Welcome to Exclusive Odisha, your voice and your bridge to solutions. We are here to serve you as a mediator to solve your problems. Please give us your love and support.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଭିନ୍ନ ଆଲୋଚନା କରିବା। କାର୍ଟୁନ୍ ବା କଟାକ୍ଷ ଯାହାକୁ କୁହନ୍ତି, ବ୍ୟଙ୍ଗଚିତ୍ର, ସେ ନେଇ ଏକ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ କାର୍ଟୁନ୍ ଶିଳ୍ପୀମାନେ, କଟାକ୍ଷ ଶିଳ୍ପୀମାନେ ସମସ୍ତେ ଅଛନ୍ତି ଓଡ଼ିଶାର। ବର୍ତ୍ତମାନ ମୋ ବାଁ ପାଖରେ ଅଛନ୍ତି କେ କେ ସାର୍, କେ କେ ରଥ ସାର୍। ଡାହାଣ ପାଖରେ ଅଛନ୍ତି ସୁନାରାମ ସାର୍ ଏବଂ ବିଶିଷ୍ଟ ଶିଳ୍ପୀ କେଶୁ ଦାସ ଅଛନ୍ତି। ତ ପ୍ରଥମେ ଆରମ୍ଭ କରିବା କେ କେ ସାର୍ଙ୍କଠାରୁ ଯେ ଏଇ କାର୍ଟୁନ୍ କିପରି ଭାବେ ସମାଜରେ ପରିବର୍ତ୍ତନ ଆଣିପାରେ। ଆପଣ ଦେଖିଥିବେ, ବିଭିନ୍ନ ପତ୍ରପତ୍ରିକା ହେଉ, ମାଗାଜିନ୍ ହେଉ, ବିଭିନ୍ନ ଟିଭିରେ ହେଉ, ସବୁଥିରେ କାର୍ଟୁନ୍ର ମହତ୍ତ୍ୱ ରହିଛି। କୌଣସି ନା କୌଣସିଥିରେ କାର୍ଟୁନ୍ ମାଧ୍ୟମରେ ଦର୍ଶକଙ୍କୁ, ସମାଜକୁ କିଛି ବାର୍ତ୍ତା ଦିଆଯାଇଥାଏ କି ସମାଜରେ ଯେକୌଣସି ଘଟଣା ଘଟିଲା, ତାହା କିପରି ଭାବେ ବ୍ୟଙ୍ଗାତ୍ମକ ଭାବେ ଏକ ପରିବର୍ତ୍ତନ ଆଣିପାରିବ ସମାଜରେ, ସେ ନେଇ ବାର୍ତ୍ତା ରହିଥାଏ। ତ ଗୋଟେ ସାଙ୍ଗରେ ତିନି ଜଣଙ୍କୁ ମୋର ପ୍ରଶ୍ନ ରହିବ, ଆମର ଓଡ଼ିଶାର କାର୍ଟୁନ୍ ଶିଳ୍ପୀମାନଙ୍କର ଯେଉଁ ରହିଛନ୍ତି, କିପରି ଭାବେ ସେମାନେ ତାଙ୍କର ଏଇ କାର୍ଟୁନ୍ କ୍ଷେତ୍ରକୁ ଆସିଲେ, କ'ଣ ରହିଥିଲା ତାଙ୍କର ଲକ୍ଷ୍ୟ, ସେ ନେଇ ସଂକ୍ଷିପ୍ତରେ କହିବେ। ତା ପରବର୍ତ୍ତୀ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର। କେଉଁ ବିଷୟରେ କହିବି ଆଗ?
କାର୍ଟୁନ୍ କାହିଁକି ଆସିଲେ ଆପଣ କାର୍ଟୁନ୍?
ଆଚ୍ଛା, ହଁ, ମୋର ଡ୍ରଇଂ ପ୍ରତି ପିଲାଦିନୁ ଇଣ୍ଟରେଷ୍ଟ ଥିଲା। ଡ୍ରଇଂ କରୁଥିଲି। ମୁଁ କୌଣସି ଆର୍ଟ ସ୍କୁଲ ବା ଆର୍ଟ କଲେଜରେ ଶିଖି ନାହିଁ, କିନ୍ତୁ ଡ୍ରଇଂ ମୋର ହବି ଥିଲା। ତ ସେଇ ସ୍କ୍ରିବଲ୍ କରୁ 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 ଧୀରେ ତାପରେ କାର୍ଟୁନ୍ ପ୍ରତି ମୋର ଇଣ୍ଟରେଷ୍ଟ ବଢ଼ିଲା ଆଉ ତାପରେ କାର୍ଟୁନ୍ ବି କଲି। କାର୍ଟୁନ୍ ବିଭିନ୍ନ, ତାପରେ ମୁଁ କଲେଜରେ ପଢ଼ୁଥିଲା ଅବସ୍ଥାରେ ମୋର କାର୍ଟୁନ୍ ପ୍ରକାଶିତ ହେଲା ଗୋଟେ ସିଟି କନଜ୍ୟୁମର ବୋଲି ଗୋଟେ ଖବରକାଗଜରେ, ଟ୍ୟାବଲଏଡ଼ ନ୍ୟୁଜ୍ ପେପରରେ। ସିଟି କନଜ୍ୟୁମର ଗୋଟେ କନଜ୍ୟୁମର ଆୱାରନେସ୍ ପାଇଁ ଗୋଟେ ଖବରକାଗଜ ବାହାରୁଥିଲା, ସେଥିରେ ମୋର କାର୍ଟୁନ୍ ବାହାରିଲା। ତା ପରଠୁ ତ ମୁଁ ସେଇ କାର୍ଟୁନ୍ ଇଏରେ ମାତିଲି। ସେଇ କଲେଜ ପଢ଼ୁଥିଲା ଅବସ୍ଥାରେ ସନ୍ ଟାଇମ୍ସରେ ମୋର କାର୍ଟୁନ୍ କିଛି ପ୍ରକାଶିତ ହେଲା। ତାପରେ ରେଗୁଲାରଲି ଗ୍ରାଜୁଏସନ୍ ସରିଲା ପରେ ତାପରେ ରେଗୁଲାରଲି ସନ୍ ଟାଇମ୍ସ ପାଇଁ କାର୍ଟୁନ୍ କରୁଥିଲି। ଆଉ ଏଇଭଳି ଭାବରେ ମୁଁ କାର୍ଟୁନ୍ ଇଏକୁ ଆସିଲି। ଆଉ ତାପରେ ବହୁତ ବିଭିନ୍ନ ପତ୍ର ପତ୍ରିକା, ସମାଜ ସମ୍ବାଦପତ୍ର ସହିତ ମୁଁ କାମ କରିଆସିଛି। ଆଉ ବର୍ତ୍ତମାନ ଗୋଟେ ଓଡ଼ିଆ ସାହିତ୍ୟ ପତ୍ରିକା ପାଇଁ ମୁଁ କାର୍ଟୁନ୍ କରୁଛି। ଆଉ ଏମିତି ଚାଲିଛି ଆଉ।
ସୁନାରାମ ସାର୍, କ'ଣ କହିବେ, ଏ କାର୍ଟୁନ୍ ପ୍ରତି କାହିଁକି ଆପଣଙ୍କର ଆଗ୍ରହ ହେଲା, କାହିଁକି ଆସିଲେ ଏବଂ କେବେଠୁ ଆସିଲେ, କ'ଣ ସେ ଲକ୍ଷ୍ୟ ଥିଲା?
ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ଏ ପ୍ରଶ୍ନଟା ମୋ ଜୀବନ ସହିତ ବହୁତ ଭଲ ସମ୍ପର୍କ ହେଇଯାଇଛି। ଆଜି ମୁଁ ବହୁତ ଖୁସି ଯେ ଆମର ଓଡ଼ିଶା କାର୍ଟୁନ୍ ଏକାଡେମୀର ଚତୁର୍ଥ ବାର୍ଷିକୀର ଏଇ ପୀଠରେ, ଏଇ ପବିତ୍ର ପୀଠରେ ଆମେ କଥା ହେଉଛନ୍ତି ଏବଂ କାହିଁକି କାର୍ଟୁନ୍ ପ୍ରତି ଆକୃଷ୍ଟ ହେଲେ। ମୁଁ ଆଜ୍ଞା ଖଲିକୋଟ ଆର୍ଟ କଲେଜରେ ଯେତେବେଳେ 81ରେ ଆମେ ପଢ଼ିବା ପାଇଁ ଗଲୁ, ଇଏ ପୃଥିବୀ ବିଖ୍ୟାତ କାର୍ଟୁନିଷ୍ଟ ଆଉ ବହୁତ କିଛି ଆରମ୍ଭର ସୂତ୍ରଧାର, ମୋ ଇଏ ସହପାଠୀ। ଆମେ ଏକା ବ୍ୟାଚ୍। ଆମେ 81ରେ ଖଲିକୋଟ ଆର୍ଟ କଲେଜରେ ଫାଷ୍ଟ ପଢ଼ିଲୁ। ମୋର ଡ୍ରଇଂ ହ୍ୟାଣ୍ଡରେ ମୋର ପ୍ରବଳ ହାତ ଥିଲା ଏବଂ ଆମର ବଡ଼ ଭାଇ ଦୁଇ ଜଣ ସେଠି ଥିଲେ। ମୟୂରଭଞ୍ଜ ଭାଷାରେ ସେଠି କହୁଥିଲେ, ଏଇଥର ଗୋଟେ ଆମ ଗାଁର ଛୁଆ ଆସିବ, ଟେରା କରିଦେବ। ଆଉ ମୋ ଗୁରୁଜୀ ବି କହିଥିଲେ, ତୁ ଏମିତି କାମ କରିବୁ, ସେଠି ସବୁ ଆର୍ଟିଷ୍ଟ ଯାଉଛନ୍ତି, ଆମ ଗାଁରୁ ଗୁଡ଼ାଏ ଯାଇଥିଲେ, ସେଠି ଯିବୁ, ଏମିତି କାମ କରିବୁ ଯେ ତୁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବୁ, ଇଭିନ୍ କି ଗୁରୁଙ୍କଠୁ ବି ଭଲ କାମ କରିବୁ। ମାସ ମାସ ଧରିକି ଇଣ୍ଟରଭ୍ୟୁ ଦେବ ବୋଲି ସେଠି ରହିଥିଲେ ଆମ ମୟୂରଭଞ୍ଜର ପିଲା। ମୁଁ ଯାଇକି ଆବିଷ୍କାର କଲି, 24 ତାରିଖ ଇଣ୍ଟରଭ୍ୟୁ, ମୁଁ 23ରେ ପହଞ୍ଚିଲି। ସମସ୍ତେ ମୋତେ କମେଣ୍ଟ କଲେ, ଆରେ ଏତେ ଦିନ ପରେ ଆସୁଛୁ। କିନ୍ତୁ ମୋର ଆର୍ଥିକ ପରିସ୍ଥିତି ଯାହା ଥିଲା, ମୁଁ ଆସିକି ଏଇଠି ରହିପାରିବିନି, ଏଇଗୁଡ଼ା ଆସିଲି। ଏବଂ ମୁଁ ଦେଖିଲି ଯେଉଁମାନେ ମାସ ମାସ ଧରି କାମ କରୁଛନ୍ତି, ତାଙ୍କର କାମ ମୁଁ 3 ମିନିଟ୍ରେ କରିଦେବି ଏବଂ ତାଙ୍କଠୁ ବେଟର୍ କରିବି, ସେଇ କନଫିଡେନ୍ସ ଆସିଲା। ତାପରେ ସମସ୍ତେ କହିଲେ, ତୁ ତ କହୁଥିଲୁ ଟେରା କରିଦେବ, ଫାଇନାଲ୍ ଇୟର୍ ପିଲା, ଦେଖିଲୁ ଦେଖିଲୁ, ଖାତାଟା ଦେଲୁ ଆଣିକି କରିବୁ। ଦେଇକି ଆମର ଯିଏ ଫାଇନାଲ୍ ଇୟର୍ ପିଲା ବ୍ରହ୍ମାନନ୍ଦ ବେହେରା, ସିଏ ତାଙ୍କ ସ୍କେଚ୍ ଖାତା ଆଣିକି ଦେଲେ।
ସେଇଟା ଯେତେବେଳେ 6-7 ପେଜ୍ ଉଲଟେଇଲେ, ତାଙ୍କର ସ୍କେଚ୍ ଦେଖିକି ମୋତେ ହସ ଲାଗିଲା ଯେ ଏଇଟା ତୃତୀୟ ଶ୍ରେଣୀ ପିଲାଠୁ ବି ହୀନ କାମ, ମୁଁ ତାଠୁ ତ ମୁଁ ଭଲ କରିପାରିବି। ଏଇ କନଫିଡେନ୍ସ ମୋର ସେଇ ଇନଷ୍ଟାଣ୍ଟଲି ଆସିଲା। ଏବଂ ଶିବଶଙ୍କର ଗିରି, ଯିଏ ଆମ ମୟୂରଭଞ୍ଜର ମାସେ ଧରିକି କରୁଥିଲା, ତା ସହିତ ମୁଁ ଗୋଟେ ବସ୍ ଷ୍ଟାଚୁ ଥିଲା, ମୁଁ 3 ମିନିଟ୍ରେ କରିଦେଲି। ଉପରେ ବିନୋଦ ରାଉତରାୟ ଦେଖୁଥାନ୍ତି ଏବଂ ସେଠି ବ୍ରଜ ଭାଇ, ଏଗୁଡ଼ା ସବୁ ମୋର ଟପର ପିଲା। ସେମାନେ କହିଲେ, "ଆରେ, ଇଏ ମାସ ପୂର୍ବରୁ କାହିଁକି ଆସିବ? ଇଏ ତ ଫାଷ୍ଟ ହେବ।" ମୋର ଆଜ୍ଞା ବଡ଼ ଭାଇଙ୍କ ପ୍ରତି ଏତେ ଭକ୍ତିଭାବ ଆସିଲା। ମୁଁ କହିଲି, ଏଠି ବହୁତ ବଢ଼ିଆ ଏନଭାରମେଣ୍ଟ, ସେମାନେ ପ୍ରକୃତରେ ଭଲ କାମକୁ ଆଦର କରୁଛନ୍ତି। ତାପରେ ମୁଁ ସିଲେକ୍ସନରେ 16 ନମ୍ବରରେ ସିଲେକ୍ସନ୍ ହେଲି। କାହିଁକି ଜାଣିଛନ୍ତି? 15 ନମ୍ବର ସ୍କଲାରସିପ୍ ପାଇବେ, 16ଟାକୁ ସ୍କଲାରସିପ୍ ପାଇବନି। ମୁଁ ସେଠି ପାଠ ପଢ଼ି ବି ପାରିନଥାନ୍ତି, କିନ୍ତୁ ଠାକୁରଙ୍କର ବହୁତ ବଡ଼ ଆଶୀର୍ବାଦ, ମୋତେ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ, ବିଜୁ ପଟ୍ଟନାୟକ, ସିଏ ମୋତେ ଫାଇନାନ୍ସ କଲେ ବୋଲି ମୁଁ ସେଠି ପାଠ ପଢ଼ିଲି ଏବଂ ସବୁଠୁ ଭଲ କାମ କଲି। କିନ୍ତୁ ମୁଁ ଦେଖିବାକୁ ପାଇଲି, ଯେହେତୁ ପ୍ରାକ୍ଟିକାଲ ମାର୍କ ସାର୍ଙ୍କ ପାଖରେ ରହୁଛି, ଆଦିମ କାଳରୁ ପିଲାମାନଙ୍କୁ ଗଧ ଖଟଣି ଖଟାନ୍ତି, ନିଜର ପର୍ସନାଲ୍ କାମ କରାନ୍ତି, କାମ ଶିଖାନ୍ତିନି। ସିନିୟରବାଲାଙ୍କ ପାଖରୁ ଆମେ ଶିଖୁ, ସେଇ ଟ୍ରେଣ୍ଡ ସେଇଠି ଥିଲା। ଆମେ ରାଜପ୍ରସାଦରେ ଥିଲୁ, ଭୂତ କୋଠିରେ ଥିଲୁ, ଯେଉଁଠି ଘୋଡ଼ାଶାଳରେ ଦୟନୀୟ, ପାଇଖାନା ଯିବାର ବ୍ୟବସ୍ଥା ନାହିଁ, କିଛି ନାହିଁ, ବହୁତ ଅବ୍ୟବସ୍ଥା ଭିତରେ ଥିଲୁ। ତାରି ଭିତରେ ନିଜ ନିଜ ଭିତରେ ସମ୍ପର୍କ ନାହିଁ, ସିନିୟରମାନେ ରେଗିଂ କରନ୍ତି ଏବଂ ଗୁରୁମାନେ ମାନୁପୁଲେସନ୍ କରନ୍ତି। କିନ୍ତୁ ମୋର ଗୋଟେ କନସେପ୍ଟ ଥିଲା, ଆମେ ଯିଏ ନନ୍ଦଲାଲ ବୋଷଙ୍କର, ରାମକିଙ୍କର ବେଚଙ୍କର ଷ୍ଟୁଡେଣ୍ଟକୁ ଗୁରୁ ହିସାବରେ ପାଇଥିଲୁ, ତାଙ୍କୁ ପୂଜା କରିବା କଥା। କିନ୍ତୁ ମାନବିକତା ହିସାବରେ ସେମାନେ ଏତେ ଘୃଣ୍ୟ କାମ କରନ୍ତି, ସେଇଥିରୁ ମୋର କାର୍ଟୁନ୍ ବାହାରି ପଡ଼ିଲା। ମୁଁ କାନ୍ଥ ଯାକ ଆଜ୍ଞା କାର୍ଟୁନ୍ କରିଛି, କେଶବ ଭାଇ ଜାଣିଛନ୍ତି। କାନ୍ଥ ଯାକ ସାରଙ୍କ ବିରୁଦ୍ଧରେ, ଯେଉଁମାନେ ଭାଷାରେ କହିପାରୁନଥିଲେ, ମୋର ବିରୁଦ୍ଧ ହେଲା। ମୁଁ ରିଅଲିଷ୍ଟିକ୍ କାମ କରୁଥିଲି, ବାଧ୍ୟ ହେଇକି ସେଠି କାର୍ଟୁନ୍ କଲି। କାର୍ଟୁନରେ କାନ୍ଥ ବାଡ଼ ଚାରିଆଡ଼େ କରି ପକେଇଲି। ଯେତେବେଳେ ମୋତେ ରେଗିଂ କରାହେଲା ଏବଂ ଡାକି କୁହାଗଲା, ଏଗୁଡ଼ା ଲିଭାଅ, ଚିତ୍ରକର ଭଲ କାମ କରନ୍ତି, ଇଏ କି ସନ୍ଦେଶ। ବେଳେବେଳେ ମୁଁ ଭଲଗାର ଲାଙ୍ଗୁଏଜରେ ବି କରିଦେଇଛି। ଦେଖି ମୁଁ କହିଲି, ନା, ମୋ ଭିତରୁ ଯେଉଁଟା ବାହାରିଲା ସେଇଟା ମୁଁ କରିଛି ଆଜ୍ଞା, ମୁଁ ଭୁଲ କରିନି। ଏବଂ ସେଇ ରାଜପ୍ରସାଦକୁ ଢାଉ ରଙ୍ଗରେ ରଙ୍ଗାୟିତ କରାଗଲା ମୋ କାର୍ଟୁନ୍ ଲିଭେଇବା ପାଇଁ। ଆଜ୍ଞା, କାର୍ଟୁନ୍ ପ୍ରତି ମୁଁ ଏମିତି ଇଣ୍ଟରେଷ୍ଟ ହେଇଥିଲି, ସେଇଟା ଏଇଟା ଅଟୋମେଟିକ୍ ବାହାରିଲା।
ପୁରା ଛୁଆବେଳୁ? କେତେ ବର୍ଷ ହେଇଥିଲା ଆପଣଙ୍କୁ?
ଏଇଟା ମୋର ସେତେବେଳେ ମେଟ୍ରିକ୍ ପାସ୍ କରିକି ମୁଁ ସେଠି ଯାଇଥିଲି, ମାନେ 17-18 ବର୍ଷ ହେବ। କେଶୁ ଭାଇର କ୍ଲାସମେଟ୍ ମୁଁ ଆଉ।
କେଶବ ଭାଇ, କ'ଣ କହିବେ, ଆପଣଙ୍କର କାର୍ଟୁନ୍ ଜର୍ଣ୍ଣି କେବେଠୁ ଆରମ୍ଭ ହେଲା, କ'ଣ କେମିତି ଥିଲା?
ନମସ୍କାର। ମୁଁ ସେଇ ଖଲିକୋଟ ଆର୍ଟ କଲେଜରେ ମୋ ସୁନା ଭାଇର କ୍ଲାସମେଟ୍, ଆମେ ଏକା ସାଙ୍ଗରେ ପଢ଼ୁଥିଲୁ। ଖଲିକୋଟର କଲେଜର ଲେକ୍ଚର, ଷ୍ଟୁଡ଼େଣ୍ଟ ଗୋଟେ ଗୋଟେ ଆମକୁ କାର୍ଟୁନ୍ ଲାଗେ। ମାନେ ପ୍ରତି ଚିତ୍ରଶିଳ୍ପୀ କାର୍ଟୁନ୍ କରିପାରନ୍ତି। ବ୍ୟଙ୍ଗ ଚିତ୍ର କରିବାଟା କିଛି କଷ୍ଟ କାମ ନୁହେଁ, ଯେହେତୁ ସମସ୍ତେ ସବୁଦିନ ସ୍କେଚ୍ କରୁଛନ୍ତି। ଆଉ ସବୁ ଚିତ୍ରଶିଳ୍ପୀ ମୁଁ ଭାବେ ବ୍ୟଙ୍ଗ ଚିତ୍ରଶିଳ୍ପୀ, କିନ୍ତୁ କାର୍ଟୁନ୍ କରିବା ମାନେ ତାକୁ କଟାକ୍ଷ କରିବା, ସେଇଟା ସମସ୍ତଙ୍କୁ ଦେଇକି ଆସେ ନାହିଁ। ଖୁବ୍ ରେୟାର ଯେଉଁମାନଙ୍କ ଭିତରେ ଆସେ। ତା ଭିତରେ ସୁନାରାମ, ମୁଁ, ମୋର ଜଣେ ଆହୁରି କ୍ଲାସମେଟ୍ ଅଛି ମୃତ୍ୟୁଞ୍ଜୟ ମଣ୍ଟୁ ବୋଲି, ସେମାନେ ସବୁ ଆମେ କାର୍ଟୁନ୍ କରୁଥିଲୁ ସେତେବେଳେ, 87 କଥା କହୁଛି। ପରବର୍ତ୍ତୀ ସମୟରେ ମୁଁ ବାଲେଶ୍ୱର ଆସିଲି ଏବଂ ବାଲେଶ୍ୱରରେ ମୋର ଜଣେ ବଡ଼ ଭାଇ ଥିଲେ ଅଶୋକ ମହାନ୍ତି। ଆଉ ମୁଁ କାର୍ଟୁନ୍ କରୁଥାଏ, ମାନେ ସ୍କେଚ୍ କରିବା ସହିତ ଆମେ ପ୍ରାୟ ସବୁଦିନ ସ୍କେଚ୍ କରୁ, ଘରେ ବି ହେଉ ବାହାରେ ହେଉ, ପାଠ ପଢ଼ୁ। ତ ସେଇ ସ୍କେଚ୍ ଭିତରେ ବି ଯେଉଁ କାର୍ଟୁନ୍ ଗୁଡ଼ାକ ଆସେ, ତାକୁ ଆମେ ଆଉ ଟିକେ କାର୍ଟୁନିକ୍ କରିକି ଆମେ ଚିତ୍ର କରୁ। ଏବଂ ଆମର ଅଶୋକ ମହାନ୍ତି ସେ କହିଲେ ଯେ, ସେ ଚାଲିଗଲେଣି, ଆମ ଭଦ୍ରକର ଜଣେ ନୁହେଁ, ଓଡ଼ିଶାର ଜଣେ ବଡ଼ ଚିତ୍ରଶିଳ୍ପୀ, ତ କାର୍ଟୁନ୍ କର, ବଢ଼ିଆ ହେଉଛି। ସେଇଠୁ ମୁଁ ଆହୁରି ଟିକେ କାର୍ଟୁନ୍ ପ୍ରତି ବେଶୀ ଆକୃଷ୍ଟ ହେଲି ଏବଂ କଲି। ଏବଂ ବାଲେଶ୍ୱରରେ ପ୍ରଥମ ଥର ପାଇଁ ମୁଁ ଗୋଟେ ବଡ଼ ବଡ଼ ବାଲେଶ୍ୱର ଯେତେ ଖ୍ୟାତନାମା ଲୋକ ଅଛନ୍ତି, କବି, ସାହିତ୍ୟିକ, ରାଜନୀତି, ସେମାନଙ୍କୁ ନେଇକି 94ରେ ଗୋଟେ ଚନ୍ଦ୍ରଭାଗା ଉତ୍ସବରେ କାର୍ଟୁନ୍ କଲା ପରେ ମୁଁ ଆଉ ଟିକେ ଅଧିକା ଉତ୍ସାହିତ ହେଲି ଏବଂ ବିଭିନ୍ନ ପତ୍ର ପତ୍ରିକାରେ ମୋର କାର୍ଟୁନ୍ ବାହାରିଲା। ଆଉ କାର୍ଟୁନ୍ ତାପରେ ରାଜନୈତିକ କାର୍ଟୁନ୍ କଲି। ଏମିତି କାର୍ଟୁନ୍ ସବୁ ଚାଲିଲା ମୋର ଜୀବନରେ। ଖଲିକୋଟରେ ଆରମ୍ଭ ହେଇଛି ଏବଂ ଖଲିକୋଟର ଯେଉଁ ଲେକ୍ଚର ଆଉ ଷ୍ଟୁଡ଼େଣ୍ଟମାନଙ୍କର ଯେଉଁ ଗୋଟେ ପରିବେଶ, ବ୍ୟଙ୍ଗାତ୍ମକ ପରିବେଶ, ଗୋଟେ ଲାଗିବ ଯେ ଗୋଟେ କାର୍ଟୁନ୍ କରିବା ପାଇଁ ବାଧ୍ୟ କରିବେ। ଏବେ ବି ବହୁତ ପିଲା କାର୍ଟୁନ୍ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଛାଡ଼ି ଦେଇଛନ୍ତି, ଛାଡ଼ି ଦେଉଛନ୍ତି। ତେଣୁ ଆମେ ବି ସେଇ ହିସାବରେ କାର୍ଟୁନ୍ କରୁଥିଲୁ ଏବଂ ପରବର୍ତ୍ତୀ ସମୟରେ କାର୍ଟୁନ୍କୁ ଆମେ ପ୍ରଫେସନ୍ ଭାବରେ ବି କେତେବେଳେ କରିଛୁ, କେତେବେଳେ ନିଜର ଖୁସି ପାଇଁ କରୁଛୁ, ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରୁଛୁ, ପତ୍ର ପତ୍ରିକାରେ ବାହାର କରୁଛୁ, ଆଉ ଏମିତି ଏକ୍ଜିବିସନ୍ କରୁଛୁ, ବର୍ଷକୁ ଥରେ ଦୁଇ ଥର କରୁଛୁ ଆଉ।
ଆଜ୍ଞା, ଯେମିତି କହିଲେ କାର୍ଟୁନ୍ ଜଣେ ଆର୍ଟିଷ୍ଟ ସିଏ, ତାପରେ କାର୍ଟୁନ୍ ଆର୍ଟିଷ୍ଟ ମଧ୍ୟ। କାର୍ଟୁନ୍ ଆର୍ଟିଷ୍ଟ ଆଉ ସାଧାରଣ ଆର୍ଟିଷ୍ଟ ଭିତରେ କ'ଣ ଫରକ ରହିଛି, ଆଉ କାର୍ଟୁନ୍ ଆର୍ଟିଷ୍ଟର ମେସେଜଟା କାହିଁକି ଏତେ ଶୀଘ୍ର ସମାଜ ଗ୍ରହଣ କରିନିଏ ଆଉ କିନ୍ତୁ ସେ ସମାଜରେ ସେଇ ହିସାବରେ ସମ୍ମାନ ପାଏ ନାହିଁ? ସାର୍ଙ୍କ ଠାରୁ ଆରମ୍ଭ କରି ତିନି ଜଣଙ୍କର ମତ ଏକା ପ୍ରକାର ମତ।
ଦେଖନ୍ତୁ, କାର୍ଟୁନ୍ ଯିଏ କାର୍ଟୁନ୍ ଯେଉଁମାନେ କରନ୍ତି, ସେ ମାନେ ଆପଣ ଗୋଟେ ଚିତ୍ରଟେ ଦେଖୁଛନ୍ତି ସାମ୍ନାରେ, ଜଣଙ୍କୁ ଦେଖୁଛନ୍ତି, ସେ ଆପଣ ତାକୁ ଦେଖିକି ଅବିକଳ ଆଙ୍କି ପାରିବେ। କିନ୍ତୁ ଆପଣ ଏଭଳି ଭାବରେ ଆଙ୍କିବେ, ସେ ସେଇ ଲୋକଟି ଦେଖା ସେଇଭଳିଆ ଦେଖାଯାଉନଥିବ, କିନ୍ତୁ ସେଇ ଛବିଟାକୁ ଦେଖିକି ତାକୁ ଆପଣ ଚିହ୍ନି ପାରିବେ ଯେ ଆରେ, ଏଇଟା ଏଇ ସେଇ ଲୋକଟା ପରା। ତ ସେଇଟା ସେଇ ଶକ୍ତିଟା ହେଉଛି ଗୋଟେ କାର୍ଟୁନିଷ୍ଟ ହାତରେ।
ଏଇ ଯେଉଁ ସମାଜରେ ଯେଉଁ ଘଟଣା ସବୁ ଘଟୁଛି।
ବ୍ୟଙ୍ଗାତ୍ମକ ଭାବରେ ଜଣକୁ ପ୍ରସ୍ତୁତ କରିବା ଡ୍ରଇଂ ମାଧ୍ୟମରେ, ସେଇଟା ହେଉଛି କ୍ୟାରିକେଚର୍। ତ ସେଇ କ୍ୟାରିକେଚର୍ କଲେ ଆମେ ଜଣକୁ, ଯେମିତି ଆମେ ଗୋଟେ ମଣିଷର କ୍ୟାରିକେଚର୍ କରୁଛୁ, ତାର ବିଭିନ୍ନ ତାର ଛିଡ଼ା ହେବାର ଷ୍ଟାଇଲ୍, ତାର ଚାଲିବାର ଷ୍ଟାଇଲ୍, ତାର ଦେଖିବାର ଷ୍ଟାଇଲ୍, ଏଗୁଡ଼ାକ ସବୁ ଗୋଟେ କାର୍ଟୁନିଷ୍ଟ ଅବଜର୍ଭ କରେ। ସେଇଟା ସେଇ ଅବଜରଭେସନକୁ ନେଇକି ସେ ତାକୁ ହାଇଲାଇଟ୍ କରେ। ସେଇଥିରେ ହିଁ ଆପଣଙ୍କର ଗୋଟେ କ୍ୟାରିକେଚର୍ ଗୋଟେ ମଣିଷର ତିଆରି ହୁଏ।
ନିଶ୍ଚୟ, ସେ କଥା ମୁଁ ସେଇ କଥା ପଚାରିବା ପାଇଁ ନାହିଁ। ଜଣେ ସାଧାରଣ ଆର୍ଟିଷ୍ଟର ଯେତିକି ସମାଜରେ ସମ୍ମାନ, କିନ୍ତୁ କାର୍ଟୁନିଷ୍ଟ ଯାହାର କାର୍ଟୁନ ମାଧ୍ୟମରେ, ଚିତ୍ର ମାଧ୍ୟମରେ ସମାଜ ହଠାତ୍ ନଜର ପଡ଼ିଯାଏ ତା ଘଟଣା, କିନ୍ତୁ ତା ପ୍ରତି ଏତେ ସମ୍ମାନ ନାହିଁ, କ'ଣ ପାଇଁ?
ନାଇଁ, ମୁଁ ସେଥିରେ ଏକମତ ନୁହଁ। କାର୍ଟୁନିଷ୍ଟମାନଙ୍କ ସମ୍ମାନ ନିଶ୍ଚିତ ଅଛି। ବରଂ ଆପଣ ଆର୍ଟିଷ୍ଟ ତ ଓଡ଼ିଶାରେ ବହୁତ ଅଛନ୍ତି, କାର୍ଟୁନିଷ୍ଟ କେତେ ଜଣ ଅଛନ୍ତି? ତ କାର୍ଟୁନିଷ୍ଟମାନଙ୍କ ସମ୍ମାନ ଠିକ୍
ମାନେ ସମ୍ମାନ କଥା କହୁନି, ସମ୍ମାନ ସହିତ ରୋଜଗାର କଥା ମୁଁ ଯଦି ଦେଖିବି ସେଇ
ସେଇଟା because ଆମେ ଯେଉଁଟା କରୁଛେ, ଯେଉଁ ପଲିଟିକାଲ କାର୍ଟୁନ୍ କରୁଛେ, ଆଜିକାଲି ଯାହା ମିଡ଼ିଆର ଅବସ୍ଥା, ଆପଣ ଜଣକୁ କ୍ରିଟିସାଇଜ୍ କରିବାକୁ ହେଲେ ଆପଣ 10 ଥର ଚିନ୍ତା କରିବାକୁ ପଡ଼ୁଛି। ତାପରେ ଏଇଟା କମର୍ସିଆଲ ଯୁଗ, ମିଡ଼ିଆ କମର୍ସିଆଲାଇଜଡ଼ ହେଇଗଲାଣି। ତେଣୁକରି କାର୍ଟୁନିଷ୍ଟମାନଙ୍କୁ ସ୍କୋପ୍ ମିଳୁନି ବିଶେଷ। ବର୍ତ୍ତମାନ ଆପଣଙ୍କ ସ୍କୋପ୍ ନଥିବାରୁ କାର୍ଟୁନିଷ୍ଟମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନାହିଁ because
digital ଜମାନା, ସ୍କୋପ୍ କାହିଁ ଅଲଗା ସେ।
ଏ ଡିଜିଟାଲ ଜମାନା ଅଛି ଯେ, ଡିଜିଟାଲ ଜମାନାରେ ଆପଣ ପଇସା କିଏ ଦେବ? ଆପଣ ମୁଁ ଯଦି କାର୍ଟୁନ୍ କରିବି, ମୁଁ ଯଦି ଫେସବୁକ୍ ବା ଯେକୌଣସି ଇଏରେ ମୁଁ ମୋର ପୋଷ୍ଟ କଲି, ମୋତେ ଲୋକ ଖାଲି ଲାଇକ୍ସ କଲେ ତ ପେଟ ପୁରିବନି, ଆଉ ନୋଟ୍ ଦରକାର ପେଟ ପୁରିବାକୁ। ତ ଫେସବୁକ୍ ଏସବୁ ଇଏରେ ମୁଁ ପୋଷ୍ଟ କଲେ ଲୋକ ଭଲ କହିବେ ସବୁ, ଆ ଅତି ଚମତ୍କାର ହେଇଛି। କିଏ ଦୁଇ ପଦ ଗାଳି ବି ଦେଇପାରିବ, କିନ୍ତୁ ସେଥିରେ ଘର ଚାଲିବନି।
ସାର୍, ଆପଣ କ'ଣ କହିବେ?
ଆପଣଙ୍କର ପ୍ରଶ୍ନଟା କ'ଣ ଅଛି ସାର୍?
କାର୍ଟୁନ ମାଧ୍ୟମରେ ସାଧାରଣଙ୍କ ପାଖରେ ଆପଣଙ୍କର ଆପଣମାନେ ପରିଚିତ ହୋଇଯାଆନ୍ତି, ଆପଣଙ୍କ କାର୍ଟୁନ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯାଏ। କିନ୍ତୁ ସାଧାରଣ ଆର୍ଟିଷ୍ଟ ହିସାବରେ ଯେଉଁଭଳି ସମ୍ମାନ ପାଇବା କଥା, ରୋଜଗାର ପାଇବା କଥା, ସେଭଳି କାର୍ଟୁନିଷ୍ଟଙ୍କୁ ମିଳେ କି?
ନିଶ୍ଚିତ ଭାବରେ ମିଳେ। କାହିଁକି ନା କାର୍ଟୁନ୍ ଚିତ୍ର ଗୋଟେ ଏତେ ପ୍ରଭାବଶାଳୀ ଚିତ୍ର, ଯେଉଁଥିରେ କୌଣସି କ୍ୟାପସନ୍ର ଦରକାର ନାହିଁ। ଆପଣଙ୍କର କାର୍ଟୁନ୍ ମାଧ୍ୟମରେ ଗୋଟେ ବିରାଟ ବଡ଼ ସମାଜକୁ ପରିବର୍ତ୍ତନ କରିହେବ। ଯେମିତି କେ କେ ସାର୍ ଗୋଟେ କାର୍ଟୁନ୍ କରିଛନ୍ତି, କେଜରିୱାଲ, ଇଭଲ୍ୟୁସନ୍ ଅଫ୍ କେଜରିୱାଲ। ଯେମିତି ମାନବ ମାଙ୍କଡ଼ରୁ ଲୁଇଁ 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 ଆସିକି ସୁପର ହ୍ୟୁମାନ୍ ବିଙ୍ଗ ହେଇଛି, ସେଇଠି କେଜରିୱାଲକୁ ଆପଣ ଦେଖୁଛନ୍ତି। ଆପ୍ ଯେତେବେଳେ ହେଲା, ଜଣେ IAS officer ଥିଲେ, ଗୋଟେ ଅଫିସର, ଆସ୍ତେ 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 ହେଇକି ବର୍ତ୍ତମାନ ତାଙ୍କର ସବୁ ଛାଡ଼ପତ୍ର ହେଇକି ସେ ବର୍ତ୍ତମାନ ସିଙ୍ଗଲ ହେଇଯାଇଛନ୍ତି। ଆଉ ସେଇଭଳିଆ ଚିତ୍ର ସେ କରିଛନ୍ତି। କେଶୁ ଦାସ କରିଛନ୍ତି ଗୋଟେ ଭାରତୀୟ ମାନଚିତ୍ର, ବିଭିନ୍ନ ରାଜନୈତିକ ପ୍ରଧାନମନ୍ତ୍ରୀଙ୍କ ନଜରରେ ସିଏ କେମିତି ତାଙ୍କ ସେପିଂ ଦେଇଛନ୍ତି। ଯେମିତି ମନମୋହନ ସିଂ ପଗଡ଼ି ପିନ୍ଧିଛନ୍ତି, ତାଙ୍କର ବର୍ଷା ହେଉଛି, ତାପରେ ଆଡ଼ଭାନୀ ତାଙ୍କର ଝାଳ ବାହାରି ପଡ଼ୁଛି, ଆଉ ସିଏ କାନ୍ଦୁଛନ୍ତି। ମାନେ ଗୋଟେ ବର୍ଷା ଝରୁଛି, ଆଉ ଜଣଙ୍କର ଝାଳ ବାହାରୁଛି, ଆଉ ଜଣେ କାନ୍ଦୁଛନ୍ତି। କେତେ ପ୍ରଭାବଶାଳୀ ଏକ୍ସପ୍ରେସନ୍ ଦେଖନ୍ତୁ। ସେଥିରେ ଲୋକ ନିଶ୍ଚିତ ଭାବରେ ଆଦରତ କରିବେ। ଏଠି ଆମର ଦେବାଶିଷ କରିଛନ୍ତି, କୋଭିଡ଼ ସମୟରେ ଲୋକ ସମସ୍ତେ ମାସ୍କ ପିନ୍ଧିଲେ, ହେଲା। ବର୍ତ୍ତମାନ ଯେତେବେଳେ ପେଟ୍ରୋଲ ଇଏ ଆମର ଗ୍ୟାସ୍ ସରିଯାଇଛି, ସେ ଛବି ଦେଖିଲେ ଆପଣ ନିଶ୍ଚିତ ଭାବରେ ଆଫେକ୍ସନ୍ ଆସିବ ଏବଂ ଆଦର କରିବେ, ଆଉ ବହୁତ କିଛି ଇମ୍ପାକ୍ଟ ତା'ର ଅଛି। ବର୍ତ୍ତମାନ ମୁଁ ଗୋଟେ ଛବି କରିଛି ଏ ଯେ ଜୀବନ ସଂଗ୍ରାମ। ଜୀବନ ସଂଗ୍ରାମରେ ବିଦେଶରେ କ'ଣ ଚାଲିଛି ଜୀବନ ସଂଗ୍ରାମ ଆଉ ଭାରତରେ କ'ଣ ଚାଲିଛି। ମୁଁ ସେଠି ଟ୍ରମ୍ପର ଦୁଇଟା ହାତରେ ଦୁଇଟା ସିଏ ଧରିଛି ପ୍ଲାକାର୍ଡ଼, ଗୋଟେରେ ୱାର୍ ଆଉ ଗୋଟେରେ ସିଜ୍ ଫାୟାର୍। ଫଳ ଦେଖୁଛନ୍ତି, ସିଏ କାନ୍ଦୁଛି। ମୁଁ ତାକୁ ଟ୍ରମ୍ପକୁ କନ୍ଦେଇଛି। ଭାରତରେ ଜୀବନ ସଂଗ୍ରାମ କ'ଣ ହେଉଛି? ଏଠି ଆମର ଜଣେ ତା ଭଉଣୀର ଲାଶକୁ ଆଣିକି ସିଏ ପ୍ରୁଭ୍ କରୁଛି ଯେ ଯେଉଁଟାକି ସେ 200 ଟଙ୍କା କି 100 ଟଙ୍କା ଡାକ୍ତରଙ୍କୁ ଦେଇକି ମ୍ୟାରେଜ୍ ମାନେ ଡେଥ୍ ସାର୍ଟିଫିକେଟ୍ କରିନି ହେଲା। ଏଣୁକରି ସେ ଜିତୁ ମୁଣ୍ଡା ସିଏ ତା ଭଉଣୀର ଲାଶକୁ ନେଇ ଆସିଛି। ସେଇଟା ଗୋଟେ ଇସ୍ୟୁ ହେଇଯାଇଛି। ତାହେଲେ ଜୀବନ ସଂଗ୍ରାମ ମୁଁ ଏଇଭଳିଆ କରିଛି ଆଜ୍ଞା, ହେଲା, ଭାରତରେ ଆଉ ବିଦେଶରେ। ଦେଖନ୍ତୁ, ଗୋଟେ ସାଧାରଣ ପୋର୍ଟ୍ରେଟ୍ କରିବା ଆଉ କାର୍ଟୁନ୍ କରିବା ଭିତରେ ଫରକ ଆଉ ଏକ୍ସପ୍ରେସନ୍, ତାର ଇମ୍ପାକ୍ଟ ଦେଖନ୍ତୁ କେତେ। ହେଲା।
ସେଇ କଥା ତ ମୁଁ କହିଲି, ମାନେ ସାଧାରଣ ଆର୍ଟିଷ୍ଟର ଚିତ୍ରକଳା ଏତେ ମାନେ ପ୍ରଭାବ ନ ପକାଇ କାର୍ଟୁନର ପ୍ରଭାବଟା ବହୁତ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିଯାଏ।
ବହୁତ ଜଲ୍ଦି ପହଞ୍ଚିଯାଏ। ଏଣୁକରି ଆକ୍ଚୁଆଲି ମୁଁ ଏଇଥର ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଆମେ ପିଲାମାନଙ୍କର କମ୍ପିଟିସନ୍ କଲୁ, ବହୁତ ସଂଖ୍ୟାରେ ପିଲା ଆସିଲେ। ମୁଁ କେ କେ ଭାଇଙ୍କୁ କହିଲି, ଭାଇ, ଓଡ଼ିଶା କାର୍ଟୁନ୍ ଏକାଡେମୀ ଯଦି ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଆଣୁଛନ୍ତି, ବର୍ତ୍ତମାନ ଖରା ଏତେ ପ୍ରବଳ ହେଲା, ଆଉ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଆଣୁଛନ୍ତି ତାଙ୍କର ଯତ୍ନ କେହି ନେଉନାହାନ୍ତି। ସେମାନେ ଗଛ ଛାଇରେ ବାରଣ୍ଡାରେ ଏମିତି ରହୁଛନ୍ତି। ତାଙ୍କୁ ଚା ବିସ୍କୁଟ୍ ଦେବେ ଏବଂ ତାଙ୍କର ଏଣ୍ଟରଟେନମେଣ୍ଟ ମୁଁ କରିବି ନା। କହିଲେ କ'ଣ କରିବେ? ନା, ତାଙ୍କୁ ମୁଁ ଶିଖେଇବି 3 ମିନିଟ୍ରେ ଡ୍ରଇଂ। ମୁଁ ଯାହା କରୁଛି, ମୁଁ ଯଦି 10ରୁ 8 ପାଇବି, ସିଏ ବି 10ରୁ 8 ପାଇବେ ନିଜେ ନିଜେ। ଯେତେବେଳେ କହିଲେ, ଏଇଟା ତାହେଲେ ଆପଣ କରିବେ? ମୁଁ କହିଲି, ହଁ, ଏଇଟା କରିବି। ଏବଂ ଆସନ୍ତା ବର୍ଷ ସିଏ କହିବେ ଯେ କାର୍ଟୁନ୍ ଏକାଡେମୀରେ ଆମ ପିଲାଙ୍କୁ ଯଦି ନେବା, ତାହେଲେ ଆମର ବି ଏଣ୍ଟରଟେନମେଣ୍ଟ ହେଉଛି। ଏବଂ ସାର୍ ଦେଖନ୍ତୁ, କାର୍ଟୁନ୍ର ଇମ୍ପାକ୍ଟ କେତେ। ମୁଁ ସମସ୍ତଙ୍କୁ ପଚାରିଲି, ଆପଣମାନେ ଇଂଲିଶରେ ଦସ୍ତଖତ କରିପାରିବେ କି ଓଡ଼ିଆରେ ଦସ୍ତଖତ କରିପାରିବେ ନିଜ ନାମ? ସମସ୍ତେ କହିଲେ ହଁ। ଯେତେବେଳେ ମୁଁ କହିଲି, ଆପଣ ମାର୍କେଟରୁ ଗୋଟେ ମାନେ ମେଳାରୁ ଫେରୁଥିବା ଗୋଟେ ପରିବାରର କମ୍ପୋଜିସନ୍ କରିପାରିବେ? କେହି ଉତ୍ତର ଦେଲେନି। ମୁଁ କହିଲି, ଦେଖନ୍ତୁ, ଆପଣଙ୍କୁ ଦସ୍ତଖତ କରିବା ପାଇଁ, ଅକ୍ଷର ଶିଖିବା ପାଇଁ, ପାଠ ପଢ଼ିବା ପାଇଁ ବାଧ୍ୟ କରାହେଇଛି ବୋଲିକି ଆପଣ ଅକ୍ଷର ଶିଖିଲେ, ଦସ୍ତଖତ କରିଲେ। ଏବଂ ମୁଁ ପଚାରିଲେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସମସ୍ତେ ହାତ ଟେକିଲେ। କିନ୍ତୁ ଡ୍ରଇଂ ପ୍ରତି ଆପଣଙ୍କର ଆଗ୍ରହ ନାହିଁ ଆଉ ଆପଣମାନେ କେହି ବି ଉତ୍ତର ଦେଲେନି। ଏଇଟା ସତ କଥା, ଆପଣ ତା ପ୍ରତି ଧ୍ୟାନ ଦେଇନାହାନ୍ତି। କିନ୍ତୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଯେ ଆପଣ 250 ପାଖାପାଖି ପିଲା ଯେଉଁମାନେ ପ୍ୟାରେଣ୍ଟସ୍ ଆପଣ ତାଙ୍କୁ ଆଣିଛନ୍ତି। ସେଇଥିପାଇଁ ରିଟର୍ଣ୍ଣ ଗିଫ୍ଟ ଓଡ଼ିଶା କାର୍ଟୁନ୍ ଏକାଡେମୀ ଆପଣଙ୍କୁ 3 ମିନିଟ୍ରେ, ମୋର 34 ବର୍ଷର ଏକ୍ସପିରିଏନ୍ସରେ ମୁଁ 5 ମିନିଟ୍ରେ ଯେଉଁ ଛବି କରିବି 8ରୁ 10 ପାଇବି, 10ରୁ 8 ପାଇବି, ଆପଣ ଗ୍ୟାରେଣ୍ଟେଡ଼ 8ରୁ 10 ପାଇବେ। ଏଇ ଗିଫ୍ଟ ମୁଁ ଆପଣଙ୍କୁ ଦେବି। ଏବଂ ମୁଁ ସେୟା କଲି। ଏବଂ ପଡ଼ିଶା ଲୋକଙ୍କୁ ପଚାରିଲି ଯେତେବେଳେ, ସେ 74 ବର୍ଷର ବୟସ୍କର ଲୋକ, ତାଙ୍କ ପଡ଼ିଶା ସେ ମୋତେ 8 ନମ୍ବର ମିଳିଥିଲା 10ରୁ, ତାଙ୍କୁ 9.5 ମିଳିଲା। ଏ କେଶୁ ଭାଇ ଅଛନ୍ତି, 9.5। ଏବଂ ଜୀବନରେ ସେ କେତେ ଖୁସି ହେଇଛନ୍ତି ଦେଖନ୍ତୁ। ସେମିତି ମୁଁ ଅଡ଼ିଏନ୍ସ ବାଲାଙ୍କୁ ପଚାରିଲି, ଆପଣ କେତେ ଦେବେ? ନା ତାଙ୍କ ପଡ଼ିଶାକୁ ନା 8 ନା 9 ଏମିତିକା। ଦେଖନ୍ତୁ, ଏଇଟା ପସିବୁଲ୍ ହେଲା। ମୁଁ ଇଣ୍ଟରେଷ୍ଟଟା କ୍ରିଏଟ୍ କଲି ଏବଂ ସିଏ ଇଣ୍ଟରେଷ୍ଟରେ ମୁଁ ଯାହା କଲି ସିଏ ସେଟାକୁ କଲେ।
କେଶୁ ଭାଇ, କ'ଣ କହିବେ? ଯଦି ଯେମିତି କହିଲେ କି ଜଣେ ଆର୍ଟିଷ୍ଟ, ସାଧାରଣ ଆର୍ଟିଷ୍ଟ ଠାରୁ କାର୍ଟୁନ୍ ଆର୍ଟିଷ୍ଟର ଚିତ୍ରଟା ସମାଜରେ ଶୀଘ୍ର ପ୍ରଭାବ ପକାଏ। ଆପଣ ଏଇ ଯେଉଁ ସବଜେକ୍ଟ ସବୁ ସମାଜରେ କୋଣ ବିଶ୍ୱର କୋଣ ଅନୁକୋଣରେ, ଯେମିତି କହିଲେ ଟ୍ରମ୍ପଙ୍କ ଠାରୁ ଆମ ଭାରତର କେଉଁଝରର ବିଭିନ୍ନ ଘଟଣା, କେମିତି ସେ ସବଜେକ୍ଟକୁ ବାଛନ୍ତି ଯେ ଲୋକଙ୍କ ଉପରେ କିଛି ପଜିଟିଭ୍ ଇମ୍ପାକ୍ଟ ପକାଇବ ସେ?
କାର୍ଟୁନ୍ ଦୁଇ ଭାଗରେ ବିଭକ୍ତ, ଗୋଟେ କ୍ୟାରିକେଚର୍ ଆଉ ଗୋଟେ ହେଉଛି ମାନେ କ'ଣ, ଯେଉଁଟାକି କଟାକ୍ଷ କରାଯାଉଛି, ବ୍ୟଙ୍ଗ କରାଯାଉଛି, ସେଟାକୁ କୁହାଯାଉଛି ସାଟାରିକ୍। ତ ସବୁର ପ୍ରଭାବ ଅଛି ଏବଂ ଗୋଟେ କ୍ୟାରିକେଚର୍ ଗୁଡ଼ାକ ସାଧାରଣତଃ ଛୋଟ ପିଲାମାନଙ୍କୁ ବହୁତ ପ୍ରଭାବ ପକାଏ। ଆପଣମାନେ ଆଜି ଦେଖୁଥିବେ ଯେ ଛୋଟ ପିଲାମାନେ ଯେଉଁ କାର୍ଟୁନ୍ ବର୍ତ୍ତମାନ ଆନିମେସନ୍ ହେଇଗଲାଣି, ସେଗୁଡ଼ା ନ ଦେଖିଲେ ସେମାନେ ଖାଉନାହାନ୍ତି। ତେଣୁ ତା'ର ଗୋଟେ ପ୍ରଭାବ ଅଛି। ଯେତେବେଳେ ବି କାର୍ଟୁନ୍ କମିକ୍ସ ଆସୁଥିଲା, ସେତେବେଳେ ବି ଛୋଟ ଛୁଆମାନଙ୍କର ଆକୃଷ୍ଟ ଥିଲା ଏବଂ ତା ଦ୍ୱାରା ପାଠ ପଢ଼ିବା ସହିତ ଜ୍ଞାନର ବିକାଶ ପାଇଁ କାର୍ଟୁନ୍ ବହୁତ ସହଯୋଗ କରୁଥିଲା। ଆଜି ବି ସେଇ ମୋବାଇଲରେ ହେଉ ବା ଆନିମେସନ୍ କାର୍ଟୁନ୍ ହେଉ ବା ଯେଉଁ କାର୍ଟୁନ୍ ଆଜି ଆସିଛି, ସେ ବି ଆଜି ପ୍ରଭାବ ପକାଉଛି ପିଲାମାନଙ୍କ ଉପରେ ଏବଂ ସେଥିରୁ ସେମାନେ ତାଙ୍କର ଜ୍ଞାନର ବିକାଶ ହେଉଛି, ଶିକ୍ଷାର ବିକାଶ ହେଉଛି, ସବୁ କଥା କରିପାରୁଛନ୍ତି। ଏବଂ ଯେଉଁ ସାଟାରିକ୍ କଥା କୁହାଯାଉଛି, ଯେଉଁ କାର୍ଟୁନ୍ ଦ୍ୱାରା ସମାଜର ମଙ୍ଗଳ ପାଇଁ ବା ସମାଜର ରାଜନୈତିକ, ସାଂସ୍କୃତିକ ବିଭିନ୍ନ କଟାକ୍ଷ କରିକି ପରିବର୍ତ୍ତନ କରିବା ପାଇଁ ବା ସମାଲୋଚନା କରିବା ପାଇଁ ଯେଉଁ କାର୍ଟୁନ୍ କୁହାଯାଉଛି, ତାହାର ମଧ୍ୟ ପ୍ରଭାବ ଓଡ଼ିଶାରେ ଭଲ ରହିଛି କିମ୍ବା ସାରା ଭାରତରେ ରହିଛି, ପୃଥିବୀରେ ରହିଛି। ଏବଂ ଆମେ ଆପଣ ଯେଉଁ କଥା କହୁଛନ୍ତି ଯେ କାର୍ଟୁନିଷ୍ଟ ଆଉ ଜଣେ ଚିତ୍ରଶିଳ୍ପୀ ଭିତରେ ଆପଣ ଯେଉଁ ସମ୍ମାନ କମ୍ ବେଶୀ, କମ୍ ବେଶୀ ନୁହେଁ, ପୁରା ବରାବର କି ତା ଉପରେ ବରଂ କାର୍ଟୁନିଷ୍ଟ ମାନଙ୍କର ଭଲ ସମ୍ମାନ ରହିଛି। କାହିଁକିନା ଜଣେ କାର୍ଟୁନିଷ୍ଟକୁ ସକାଳୁ ଖବରକାଗଜରୁ ଉଠିଲା ବେଳକୁ କ'ଣ ଦେଖିପାରୁଛନ୍ତି, ଜଣେ ଚିତ୍ରଶିଳ୍ପୀ ଗୋଟେ ଏକ୍ଜିବିସନ୍ ହଲ୍ ଗଲେ ଦେଖିପାରିବେ। ଏବଂ ହଁ, ସେଠି ବୌଦ୍ଧିକ ଜ୍ଞାନ ଦରକାର, ସେଠି ଆଉ ଟିକେ ଇଏ ଦରକାର, ଚିତ୍ର ଟିକେ ବୌଦ୍ଧିକ ଟିକେ ଇଏ ସହଜ ସରଳ, ସେଥିପାଇଁ ଏ ସମସ୍ତଙ୍କୁ ପ୍ରଭାବ ପକାଇପାରେ ଏବଂ ବହୁତ ଚିତ୍ର ବହୁତ ଲୋକଙ୍କୁ ପ୍ରଭାବ ପକାଇଛି ଏବଂ ସେମାନେ ପରିବର୍ତ୍ତନ ବି ହେଇଛି। ବାପା ମାଆଙ୍କୁ ଭକ୍ତି କରିବା ଯେଉଁ କାର୍ଟୁନ୍ ଗୁଡ଼ିକ ବହୁତ ସମୟରେ ଛୁଆମାନଙ୍କୁ ପ୍ରଭାବ ପକାଇଛି, ଛୁଆମାନେ ପରିବର୍ତ୍ତନ ହେଇଛନ୍ତି। ଏବଂ ସମାଜରେ ଯେଉଁ ଘଟଣା ଘଟୁଛି ତା ଉପରେ ଚିତ୍ର ଆପଣ ପ୍ରାୟ ଅଧିକାଂଶ ଦେଖୁଥିବେ, ଏଠି ବି ଲାଗିଛି, ଏଗୁଡ଼ା ବି ପ୍ରଭାବ ପକାଇଛି। ମୋର କାର୍ଟୁନ୍ କରିବାରେ ମୁଁ କେତେ ଗୁଡ଼ିକ ଯେଉଁ କାର୍ଟୁନ୍ କରିଛି ବହୁତ ଏବଂ ରାଜନୈତିକ ଝଡ଼ ସୃଷ୍ଟି କରିଦିଆଯାଇଛି। ଆଉ ମାନେ ଗୋଟେ ଗୋଟେ ରାଜନୈତିକ ନେତାମାନେ ହାରି ଯାଇଛନ୍ତି। ଗୋଟେ ଗୋଟେ ରାଜନୈତିକ ନେତା ମୋ କାର୍ଟୁନରେ ତାର ପ୍ରଭାବରେ କେଉଁଠି 10,000 ତ କେଉଁଠି 20,000 ଭୋଟ କାଟି ଦେଇଛି। ତେଣୁ କାର୍ଟୁନର ସବୁ ଏବେ ବି ପ୍ରଭାବ ଅଛି। ହଁ, ସେଇଟା କିଏ ଫେସ୍ ମାନେ କ'ଣ ଫଟୋସପ୍ରେ କରୁ ବା ହାତରେ କରୁ ବା ଏଆଇରେ କରୁ, ଆଜି ବି ଦେଖିବେ ଏଆଇ କାର୍ଟୁନ୍ ଯେଉଁ ଆସୁଛି, ଆନିମେସନ୍ର ହେଉ କିମ୍ବା ଭିଡ଼ିଓ ହେଉ କିମ୍ବା ଇଏ ଆସୁଛି, ସେ ବି ପ୍ରଭାବ ପକାଉଛି। କିଏ କରୁଛି ଅଲଗା କଥା, ସମାଜରେ ଯେଉଁ ମାନେ ସମାଜର କଥାକୁ ବ୍ୟଙ୍ଗାତ୍ମକ ଭାବେ କହିକି ପରିବର୍ତ୍ତନ କରିବାରେ କାର୍ଟୁନିଷ୍ଟର ପ୍ରଭାବ ରହିଛି, ରହିବ, ଆଗକୁ ବି ରହିବ। ଏଆଇ ଆସିଲେ ବି କାର୍ଟୁନିଷ୍ଟ ମଧ୍ୟ ଏଆଇ ଉର୍ଦ୍ଧ୍ୱକୁ ଯାଇକି କାମ କରିବ, ଏହାର ସୁନିଶ୍ଚୟ।
କିନ୍ତୁ ଯଦି ଗୋଟେ ଘଟଣା ଦେଖିବା, ସବୁ ସମୟରେ ରହିଛି କିଛି ନେଗେଟିଭ୍ ଇମ୍ପାକ୍ଟ ରହିଛି। କାର୍ଟୁନିଷ୍ଟ ମାନେ ବିଭିନ୍ନ ପ୍ରକାର ଖରାପ ଯେଉଁ ୱାର୍ଡ଼ ଶବ୍ଦ ମଧ୍ୟ ବ୍ୟବହାର କରିଥାନ୍ତି, ଖରାପ ଚିତ୍ର ମଧ୍ୟ କେତେକ ଅଂଶରେ ବ୍ୟବହାର କରିଥାନ୍ତି, ସମାଜରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ସେ ଖରାପ ଆଉ ଭଲ ପ୍ରଭାବ କେମିତି, ଖରାପକୁ ଦବେଇକି ଭଲ ପ୍ରଭାବର କେମିତି ପ୍ରସାର ଅଧିକା ହେଇପାରିବ?
ନା, ଯେଉଁମାନେ ପ୍ରଫେସନାଲ୍ କାର୍ଟୁନ ବା ଯେଉଁମାନେ ସବୁ ମାନେ ଭଗବାନଙ୍କ ଦ୍ୱାରା ସୃଷ୍ଟି କାର୍ଟୁନ, ସେମାନେ କଦାପି ଖରାପ ଶବ୍ଦ ଲେଖନ୍ତିନି। ଯେଉଁମାନେ ନିଜକୁ କାର୍ଟୁନିଷ୍ଟ ଭାବରେ ପ୍ରସ୍ଫୁଟିତ କରି ନିଜକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେମାନେ କରନ୍ତି। ଆପଣ ଆଜିକାଲି ତାଙ୍କ ଲୋକ ପପୁଲାର ହେବା କି ନିଜକୁ ପ୍ରଚାର କରିବା, ଏବେ ସୋସିଆଲ ମିଡ଼ିଆରେ ଯେଉଁ ଭଳିଆ ଦେଖୁଛନ୍ତି ଯେ ଯାହା ତାହା ଭାଷା ୟୁଜ୍ କରୁଛନ୍ତି, କଦାପି ସୋସିଆଲ ମିଡ଼ିଆରେ ଭଲ ଭଲ ଲୋକମାନେ ଖରାପ ଭାଷା ୟୁଜ୍ କରୁନାହାନ୍ତି। ଯେଉଁମାନେ ଅଶିକ୍ଷିତ, ଆଜି ବି ଆମ ସମାଜରେ ବି ଆମେ ଯେଉଁ ଶିକ୍ଷିତ ଶିକ୍ଷିତ କହୁଛୁ, ସେ ଦୁଇ ଭାଗରେ ବିଭକ୍ତ ହେଇକି ରହିଛି। ସେମାନଙ୍କୁ ଦେଇକି ତାଙ୍କୁ ମଧ୍ୟ ଆମର କାମ ହେଉଛି ଯେ ଆମ କାର୍ଟୁନିଷ୍ଟମାନଙ୍କ କାମ କି ଆପଣଙ୍କର ବି କାମ କିମ୍ବା ସମସ୍ତଙ୍କର କାମ ସେମାନଙ୍କୁ ସୁଧାରିବାର ଅଛି। ଆମକୁ ଗୋଟେ ସଭ୍ୟ ଆଉ ଅସଭ୍ୟ ବା ଦୁଇଟା ବିଭାଗ ନ ରଖି, ହଁ, ଶିକ୍ଷିତ ଅଶିକ୍ଷିତ ନ ହୋଇକି ଆମେ ଗୋଟେ ସମସ୍ତେ ଶିକ୍ଷାର ମାନେ କାର୍ଟୁନିଷ୍ଟ ମାନେ କେବେ ଖରାପ ଶବ୍ଦ ଲେଖିବେନି, କାହିଁକିନା ତାଙ୍କ ଉପରକୁ ସାମ୍ବାଦିକ ଇଏ ଅଛନ୍ତି, ଏଡ଼ିଟର୍ ଅଛନ୍ତି, ତ ଆମ ଉପରେ ସମାଜ ଅଛି। ଆମେ ଯେତେବେଳେ ଜଣେ କାର୍ଟୁନିଷ୍ଟ ହେବା ପାଇଁ ଚାହୁଁଛୁ, ଆମର ଗୋଟେ ଦାୟିତ୍ୱବୋଧ ଅଛି। ଆମ ଦାୟିତ୍ୱବୋଧ ଆମକୁ କଦାପି ସେଇ ଖରାପ ଶବ୍ଦ ଲେଖିବା ପାଇଁ, ଅକଥନ ଲେଖିବା ପାଇଁ, ଅଶ୍ଳୀଳ କରିବା ପାଇଁ ବାଧ୍ୟ କରିବନି, ବାଧ୍ୟ ହୁଏନି ବି ଆମେ।
ଏଇଟା ଲାଷ୍ଟ କରିବା ଗୋଟେ କୋଶ୍ଚିନ୍ରେ, ଭବିଷ୍ୟତର ପିଢ଼ି କେମିତି ଦେଖୁଛନ୍ତି? କିନ୍ତୁ ଯଦି ଦେଖିବା, ଆମ ଓଡ଼ିଶାରେ ହାତ ଗଣତି କିଛି କାର୍ଟୁନିଷ୍ଟଙ୍କୁ କହିଲେ ଆମେ ଜାଣିଥାଉ। ସେ ଯାହାର ସମ୍ବାଦର ମାଗାଜିନ୍ରେ କିମ୍ବା ପେପରରେ ବାହାରିଲା, ସେଇମାନଙ୍କୁ ହିଁ ଆମେ ଜାଣିଥାଉ। କିନ୍ତୁ ଆଉ ପ୍ରାୟତଃ ଆମେ କାର୍ଟୁନିଷ୍ଟଙ୍କୁ ଏତେ ଜାଣିନଥାନ୍ତୁ। ତ ସେ ଭବିଷ୍ୟତ ପିଢ଼ି କେମିତି ଦେଖୁଛନ୍ତି, କିପରି ଭାବରେ ୟାକୁ ସୁଦୂର ପ୍ରସାରୀ କରାଯାଇପାରିବ? ଅଧିକାଂଶ ଯେମିତି କହିଲେ ଡିଜିଟାଲ ହେଲାଣି, ସେ କ୍ଷେତ୍ରରେ ମଧ୍ୟ ସେମାନେ ସୁନାମ ଅର୍ଜନ କରିପାରିବେ, ରୋଜଗାର କରିପାରିବେ। ତ ଭାଇଙ୍କ ଠାରୁ।
ହଁ, ବର୍ତ୍ତମାନ ଯେମିତି ମିଡ଼ିଆ ଡେଭଲପ୍ କରୁଛି, ଆଜି ଯେଉଁ କହୁଛନ୍ତି ଆପଣ ସୋସିଆଲ ମିଡ଼ିଆ ହଉ, ଯେଉଁଥିରେ କି ଆପଣଙ୍କୁ ଗୋଟେ ସୁଯୋଗ ମିଳୁଛି, ଆପଣ ନିଜର କାର୍ଟୁନ୍ କରିକି ଆପଣ ସେୟାର କରିପାରିବେ। ସେଇଟା ମୁଁ ଭାବୁଛି ଯେତିକି ଆହୁରି ମିଡ଼ିଆ ଡେଭଲପ୍ କରିବ, କାର୍ଟୁନ୍ ବି ସେଇଭଳିଆ ଆଗକୁ ବଢ଼ିପାରିବ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯଦି ଆମେ ଆଡ଼ଭାଣ୍ଟେଜ୍ ନେଇପାରିବା କାର୍ଟୁନ୍ ପ୍ରସାରଣ ପାଇଁ, ଭଲ ହୁଅନ୍ତା। ଆଉ ଯେଉଁମାନେ ବି ଆଜି ଯୁବପିଢ଼ିମାନେ ଯେଉଁମାନେ ଚାହୁଁଛନ୍ତି କାର୍ଟୁନ୍ କ୍ୟାରିୟର କରିବା ପାଇଁ ବା ତାଙ୍କ ଦ୍ୱାରା କାର୍ଟୁନ୍ ଭଲ ହେଉଛି, ସେମାନେ ସୋସିଆଲ ମିଡ଼ିଆକୁ ନେଇକି ଯେମିତି ଆଜିକାଲି ସବୁ ଯେମିତି ନାଚୁଛନ୍ତି, ଗୀତ ବୋଲୁଛନ୍ତି, ଇଏ କରୁଛନ୍ତି, ସେଟାକୁ ମନିଟାଇଜେସନ୍ କରିକି ତାକୁ ସେମାନେ ସେଥିରେ ଅର୍ଥ ରୋଜଗାର ମଧ୍ୟ, କିଏ କୋଟି କୋଟି ଟଙ୍କା, କାହାର କେତେ ଫଲୋଅର୍, ସେ ଅନୁସାରେ ତାଙ୍କର କ'ଣ ସେଥିରେ ରୋଜଗାର କରୁଛନ୍ତି ଲୋକମାନେ, ସେଇଭଳିଆ କରିପାରିବେ। ଯଦି ଏମିତି କୁକୁଡ଼ା ଡେଇଁଲା ଭଳିଆ ନାଚିକି ଯଦି କୋଟି କୋଟି ଟଙ୍କା ଲୋକ ଉପାର୍ଜନ କରିପାରୁଛନ୍ତି, ଆମେ କାର୍ଟୁନ୍ ଭଲ ଜିନିଷ ନ କରିକି କାହିଁକି ସେଇଟାକୁ ପ୍ରସାରଣ, ଯେଉଁଟାକୁ ଲୋକମାନେ ବି ଆଦର କରୁଛନ୍ତି, ପସନ୍ଦ କରୁଛନ୍ତି, ଆଉ ଭଲ ସମାଜକୁ ମେସେଜ ବି ଦେଇପାରୁଛନ୍ତି, ଲୋକକୁ ହସେଇ ପାରୁଛନ୍ତି, ସେଇଟା ବଡ଼ କଥା।
ଭଲ ମେସେଜ।
ତ ଆଜିକା ଜମାନାରେ କପିଲ ଶର୍ମା ଯେମିତି ପପୁଲାର ହେଇଛି, ସେମିତି କାର୍ଟୁନ୍ ମାଧ୍ୟମରେ ମୁଁ ଭାବୁଛି ସେଇଟା ବି ସେଇଭଳିଆ ସୁଯୋଗ ଗୋଟେ ମିଳିପାରିବ।
ଆପଣ କରିବେ, ଗୋଟେ ଆରମ୍ଭ କରିବେ?
ମୋ ଆକ୍ଚୁଆଲି ମୁଁ ତ ଏତେ ଇଏରେ ଲିପ୍ତ ଅଛି, ତେଣୁକରି ମୁଁ ବେଶୀ ସମୟ ଦେଇପାରୁନି। ବଟ୍ ଚେଷ୍ଟା କରିବା, ଆପଣଙ୍କ ଗୁଡ଼୍ ୱିଶେସ୍ ଯଦି ଥିବ ଦେଖିବା।
ଜୟ ଜଗନ୍ନାଥ। ଭାଇ, ଆପଣ କ'ଣ କହିବେ, ଭବିଷ୍ୟତର ପିଢ଼ି କେମିତି କାର୍ଟୁନକୁ ନେଇକିନା ଅଧିକା କିଛି କରିପାରିବେ ସେ ନେଇକିନା ଆପଣ?
ଶୁଣନ୍ତୁ, ମୁଁ ଏଜ୍ ଏ ଆର୍ଟିଷ୍ଟ ହିସାବରେ ବହୁତ ବର୍ଷ ଭୁବନେଶ୍ୱରରେ ରହିଲିଣି ଏବଂ କିଛି ଅର୍ଗାନାଇଜେସନ୍ ମୋତେ ଜାଣିଛନ୍ତି। ଆମେ ଗୁଡ଼ାଏ କାର୍ଟୁନ୍ କମ୍ପିଟିସନ୍ରେ ଆମକୁ ଜଜ୍ ବୋଲି ଡାକିକି ନିଅନ୍ତି। ଇଭିନ୍ କି ଗଭର୍ଣ୍ଣମେଣ୍ଟର ସୁରଭି ପ୍ରୋଗ୍ରାମରେ ବି ମୁଁ ଜଜ୍ ହେଇକି ଯାଏ, ଯେଉଁଥିରେ ହଜାର ହଜାର ପିଲା ପାର୍ଟିସିପେଟ୍ କରନ୍ତି ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲକୁ ଆସିବା ପାଇଁ। ମୁଁ ସେଠି ଅନୁଭବ କରିଛି ଯେ ସିନିୟର ପିଲା ଅପେକ୍ଷା ଜୁନିୟର ପିଲା କାଳକ୍ରମେ ହେଲା ବେଟର୍ କରୁଛନ୍ତି। ଏମିତି ବେଟର୍ କରୁଛନ୍ତି ଯେ ଆପଣ କୁ ଦୁଃଖ ଲାଗିବ। ସେ କହିବେ, "ସାର୍, ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବେ।" ଆମେ ସେମାନଙ୍କୁ ପ୍ରପୋଜାଲ୍ ଦେବୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯଦି ବାଛୁଛନ୍ତି, କନସୋଲେସନ୍ ଆଉ 10ଟା ଦିଅନ୍ତୁ, ହେଲା, ତାପରେ ପାର୍ଟିସିପେଣ୍ଟ ବି ଦିଅନ୍ତୁ, କାହିଁକିନା ଯେଉଁମାନେ ପାର୍ଟିସିପେଣ୍ଟ ଅଛନ୍ତି ସେମାନେ ବି ଏତେ ସୁନ୍ଦର କରିଛନ୍ତି। ଆଉ ସାର୍, ମୁଁ 30 ବର୍ଷ ହେଲାଣି ମୁଁ ଦେଖି ଆସୁଛି ଯେ ବଡ଼ ପିଲାଠୁ କ୍ରମୋଲୋଜିକାଲି ଛୋଟ ପିଲା ତାଠୁ ବେଟର୍ କରୁଛନ୍ତି। ଆଉ ଏଇଠି ବି କାର୍ଟୁନ୍ ଆପଣଙ୍କର ଅଛି, ଦେଖ, ଜୁନିୟର ସିନିୟର। ଆମେ ଜୁନିୟରମାନଙ୍କର କେକେ ଭାଇ ତ କହିଲେ, ନା, 10ଟା ନୁହେଁ, 15ଟା ଦେଇଦିଅ। ହେଲା, ମୁଁ ବାଛିବା ପରେ ସାର୍ଙ୍କୁ ଦେଲି, ସିଏ ବି ସେଇଭଳିଆ ବାଛିଲେ, କାଟି ପାରିଲେନି, ଏତେ ସୁନ୍ଦର। ଏଣୁକରି ଶ୍ରୀମା ଅରବିନ୍ଦ ମାନେ 50 ବର୍ଷ ପୂର୍ବରୁ କହିଯାଇଥିଲେ ଯେ 21st ସେଞ୍ଚୁରୀରେ ଭାରତରେ ବହୁତ ବ୍ରିଲିଏଣ୍ଟ ସ୍କଲର ପିଲା ଜନ୍ମ ହେବେ, ବହୁତ ବୁଦ୍ଧିମାନ ପିଲା। ତାଙ୍କୁ ଯଦି ବାପା ମା ଯଦି ଠିକ୍ ମାର୍ଗଦର୍ଶନ ଦେବେ, ତାହେଲେ ସେମାନେ ପୃଥିବୀ ବିଖ୍ୟାତ ହେଇଯିବେ, ତାଙ୍କର ଯେଉଁ ଟାର୍ଗେଟ୍ ଅଛି। ଆଉ ଯଦି ତାଙ୍କୁ ଛାଡ଼ିକି ସେମାନେ କ୍ରେଚ୍ରେ ରଖିଦେବେ ଆଉ ଇଏ ବୋର୍ଡ଼ିଂ ସ୍କୁଲରେ ରଖିଦେବେ ଏବଂ ସେମାନେ ପଳାଇବେ, ଆୟା ମାଧ୍ୟମରେ ରଖିଦେବେ। ଆଜିକାଲି ଆପଣମାନେ ଭିଡ଼ିଓ ଇଏ CCTV ହେଲା ବୋଲି ଜାଣୁଛନ୍ତି। ବାପା ମା ଚାଲିଗଲା ପରେ ଚାକରାଣୀ ଯିଏ, ସିଏ ପିଲାକୁ ବାଡ଼ଉଛି, ମାରୁଛି, ଇଏ କରୁଛି, କେତେ ବାପା ମାଆକୁ ଯନ୍ତ୍ରଣା ଦେଉଛି, ଏଗୁଡ଼ାକ ଜଣାପଡ଼ିଲା। ସେଇଟା ଶ୍ରୀମା ଅରବିନ୍ଦ ଆଗରୁ କହିଯାଇଥିଲେ, ଆପଣଙ୍କ ପିଲା ବହୁତ ବ୍ରିଲିଆଣ୍ଟ ହେବ ଯଦି ଆପଣ ସମୟ ବାହାର କରି ପିଲାକୁ ସେପ୍ ଦେବେ। ଏବଂ ଆଜ୍ଞା ଟପର୍ ହେଇଛନ୍ତି। ମୁଁ ଦୁଇଟା ଉଦାହରଣ ଦେବି। ଆମେ ବହୁତ ବ୍ରିଲିଏଣ୍ଟ ଇଞ୍ଜିନିୟର ଥିଲେ ଓସାମା ବିନ୍ ଲାଡେନ୍, ସେ ତାଙ୍କ ବୁଦ୍ଧିକୁ ମିସୟୁଟିଲାଇଜ୍ କଲେ ଏବଂ ପୃଥିବୀ ବିଖ୍ୟାତ ହେଇଗଲେ। ବହୁତ ବ୍ରିଲିଏଣ୍ଟ ଥିଲେ ଆମର ଅବଦୁଲ କଲାମଜୀ, ସିଏ ତାଙ୍କ ବୁଦ୍ଧିକୁ ସଦୁପଯୋଗ କଲେ ଏବଂ ସିଏ ବି ପୃଥିବୀ ବିଖ୍ୟାତ ହେଇଗଲେ। ଆଉ ମୁଁ ସେଇଟା ଦେଖୁଛି ଯେ କ୍ରୋନୋଲୋଜିକାଲି ଆମେ ଯାହା ଥିଲୁ ପିଲାବେଳେ, ଆମଠୁ ବହୁତ ବୁଦ୍ଧିମାନ ଆଜିକାର ଛୋଟ ପିଲା। ଏଣୁକରି ଆମର ଖାଲି ଦାୟିତ୍ୱ ନୁହେଁ, ବାପା ମାଆଙ୍କର ବି ଦାୟିତ୍ୱ ଦରକାର ଯେ କେଉଁ ବିଭାଗକୁ ସେମାନେ ଚଏସ୍ କରିବେ।
କେଶବ ଭାଇ, କ'ଣ କହିବେ, ଭବିଷ୍ୟତ ପିଢ଼ି ଯେଉଁ ଆସୁଛନ୍ତି, ଗୋଟେ ଭଲ କାର୍ଟୁନିଷ୍ଟ ହେବା ପାଇଁ କିପରି ଉଚିତ ମାର୍ଗଦର୍ଶନ ଦେବେ ଏବଂ ଆପଣଙ୍କ ଠାରୁ ଆହୁରି ବେଟର୍ ହେଇପାରିବେ?
ପ୍ରକୃତରେ ଆଜି ବହୁତ କାର୍ଟୁନିଷ୍ଟ କାମ କରୁଛନ୍ତି। ସେମାନଙ୍କୁ କାର୍ଟୁନିଷ୍ଟ କୁହାହେଉନି କାହିଁକି ନା ସେମାନେ ଗୋଟେ ବର୍ତ୍ତମାନ ହେଉଛି ଯେଉଁ ମିକି ମାଉସ୍ ହଉ କିମ୍ବା ଆମର ଯେ ଓଡ଼ିଶାର ଯେଉଁ କିଏ ଉତ୍କଳ ନଟିଆ, ଉତ୍କଳ ଗୌରବ, ତାଙ୍କର ଶିବନାରାୟଣ, ଏମାନେ ସବୁ ଯେଉଁ କାର୍ଟୁନ୍ କରୁଛନ୍ତି, ତାଙ୍କ ପାଖରେ କେତେ ଜଣ କରି କାମ କରୁଛନ୍ତି ଜାଣିଛନ୍ତି ନା? ସେମାନେ ବି ଜଣେ ଗୋଟେ କାର୍ଟୁନ୍, ସେମାନେ ବି ଜଣେ ଜଣେ ଆର୍ଟିଷ୍ଟ, କାର୍ଟୁନିଷ୍ଟ, ତାଙ୍କର ନଲେଜ୍ ଅଛି। ସେମାନେ ଫର୍ମ କରିସାରିଲା ପରେ ସେଇଟା ତିଆରି ହେଉଛି। ତେଣୁ ଏଇଭଳି ସାରା ଭାରତରେ ନୁହେଁ, ସାରା ବିଶ୍ୱରେ କାର୍ଟୁନ୍ ପାଇଁ ସେମାନେ କାମ କରି ରୋଜ ରୋଜ ରୁଟି ସେମାନେ ଚାଲିଛନ୍ତି। କିନ୍ତୁ କାର୍ଟୁନ୍ର ବିଭିନ୍ନ ପାର୍ଟକୁ କଥା କହିବା ଆମେ, କେବଳ ଯେ ଏଇଠି ଯେ କାର୍ଟୁନ୍ ସରିଗଲା ବୋଲିକି ଆମେ କହୁନୁ। ଏଇଟା ଗୋଟେ ପାର୍ଟ, ସେଟା ବି ଗୋଟେ ପାର୍ଟ, ଯେଉଁଠିକି ସେମାନେ ରୋଜ ରୁଟି, ବହୁତ ଲୋକ ଭଲ ପଇସା କମାଉଛନ୍ତି। ସେମାନେ ମାନେ ଡିଜିଟାଲ ମାଧ୍ୟମରେ କାର୍ଟୁନ୍ କରିକି, କମ୍ପାନୀମାନଙ୍କରେ ଚାକିରି କରିକି, 3D ମାୟା, ଫେସବୁକ୍, ଇଏ ହ୍ୱାଟ୍ସଆପ୍, ସେଟା କ'ଣ ମାୟା ସଫ୍ଟୱେୟାରରେ, ଏଇ ଯେଉଁ ଏବେ ସବୁ ବିଭିନ୍ନ ସଫ୍ଟୱେୟାର ଆସିଲା, ସେଥିରେ ସବୁ କାମ କରୁଛନ୍ତି। ତେଣୁ ବହୁତ ଲୋକ ନୂଆ ନୂଆ କ୍ୟାରେକ୍ଟର ତିଆରି କରୁଛନ୍ତି, ସେ କାର୍ଟୁନ୍ କ୍ୟାରେକ୍ଟର ଗୁଡ଼ାକ ତିଆରି କରୁଛନ୍ତି, ସେମାନେ ଭଲ ପଇସା ପାଉଛନ୍ତି। ସେ କ୍ୟାରେକ୍ଟରକୁ ନେଇକି ଯେଉଁମାନେ ସବୁ ପୁଣି କାମ କରୁଛନ୍ତି, ସେମାନେ ବି ପଇସା ପାଉଛନ୍ତି। ବହୁତ ଲୋକ। ନା, ବର୍ତ୍ତମାନ ମୁଁ କହିବା କଥା ହେଉଛି, ଆପଣ ଏଇଟା ହେଉଛି ବେସ୍, ଏଇଠୁ ଯିବେ ସିଆଡ଼କୁ। ତେଣୁ ଆପଣ ଏ ଲାଇନ୍ରେ ଆସିଲେ ପିଲାମାନେ ତାଙ୍କର ଭବିଷ୍ୟତ ସୁନ୍ଦର ଭାବେ ଗଢ଼ିପାରିବେ ଏବଂ ତାଙ୍କର ଭବିଷ୍ୟତ ଅଛି। ଆପଣ ଆଉ ମାନେ ଏଇଟା ହେଉଛି ବେସ୍, ଏଇଠି ଶିଖିଲେ ୟାକୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ଏଇଠି ସାରିଦେଲେ ଆଗକୁ ଯାଇ ମାନେ ବଢ଼ି। ବ୍ୟଙ୍ଗାତ୍ମକ ଚିନ୍ତାଧାରା ରହିଥିବ ଯେ ଗୋଟେ କଥାକୁ କାର୍ଟୁନ୍ କ୍ୟାରିକେଚର୍ କରିପାରୁଥିବେ କିମ୍ବା ସାଟାରିକ୍ କରିପାରୁଥିବେ, ଏଇ ଦୁଇଟା ଗୁଣ ଥିବ ଯାହାର, ସେ ନଜର ତାଙ୍କର ଧରା ପଡ଼ିଯିବ। ଆଉ ଡ୍ରଇଂ, ସେ ଡ୍ରଇଂ ତ କରୁଥିବେ ଏବଂ ତାଙ୍କର ଭିତରେ ସାଟାରିକ୍ କରିବା ବା କ୍ୟାରିକେଚର୍ କରିବାର ଥିବା ଦରକାର। ତାପରେ ସେ ଏଇ ବେସ୍ରୁ ଯାଇକି ଲାଇନ୍ ଚେଞ୍ଜ କରିବେ ସବୁ। ଯେମିତି +2 ପାସ୍ କରିସାରିଲା ପରେ ବିଭିନ୍ନ ରାସ୍ତା ରହିଛି, ସେମିତି ଏଇସବୁ କଲେ ବି ବିଭିନ୍ନ ରାସ୍ତା ରହିଛି। ସେମାନେ ତାଙ୍କର ଭଲ, ସେମାନେ ରୋଜଗାର କରିବେ, ଭଲରେ ଚଳିବେ, ଭଲରେ ରହିପାରିବେ, କରିୟର ଭଲ କରିପାରିବେ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଟୁନ୍କୁ ନେଇକିନା କିପରି ଆମର ଭବିଷ୍ୟତର ବଂଶଧରମାନେ ଆଗକୁ ନେଇକିନା ତାଙ୍କର କ୍ୟାରିୟର କରିପାରିବେ, ସମାଜକୁ ଦିଗ୍ଦର୍ଶନ ଦେଇପାରିବେ, ନିଶ୍ଚିତ ଭାବରେ ଏହା ସେମାନଙ୍କୁ କିଛି ଉପଦେଶ ସହଯୋଗ କରିବ ବୋଲି ଆମେ ଆଶା କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।